ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ପୁରୀ ଯାଉଛୁ ବୁଲିବା ପାଇଁ, ସେଠି ବୁଲାବୁଲି ଟିକେ କରିବା। ଏବେ ଅଟୋରେ ଯାଉଛୁ ଆମେ, ତ ଯାଇକି ସେଠି ଟ୍ରେନରେ ଯିବୁ ପୁରୀ। ତ ଆମେ ତିନି ଭଉଣୀ ମିଶିକି ପଳେଇ ଆସିଛୁ। ପୁରୀରୁ ପୁଣି ଯିବୁ ନାନୀ ଘରକୁ। ଏଇଠି ଭୁବନେଶ୍ୱର ଭାଉଜ ଘରେ ରହିଲୁ, ଖଣ୍ଡଗିରି ମେଳା ବି ବୁଲିଲୁ। ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏବେ ଆମେ ପୁରୀ ଯିବୁ। ଏଇଠି ଆମର ଅଙ୍କିତା, ଏଇ ଟିକେଟ୍ କାଟିବା ପାଇଁ ଯାଇଛନ୍ତି ଆମର ଆଉ ଜଣେ ଭଉଣୀ। ଯିବା ବି। ସିଡ଼ିରେ ଚଢ଼ି ଚଢ଼ିକା ମୁଁ ପୁରା ଥକିଗଲି ଦୌଡ଼ି ଦୌଡ଼ିକା। ଟ୍ରେନ୍ ସବୁଆଡ଼େ ଲାଗିଛି। ଆମେ ଏବେ ଷ୍ଟେସନରେ ପୁରା ଅପେକ୍ଷା କରିଛୁ। ଟ୍ରେନ୍ ଆସିନି। ଟ୍ରେନ୍ ଅଛି 9ଟା 8:50ରେ। ତ ସେ ଟ୍ରେନ୍ରେ ଯିବୁ ଆମେ ପୁରୀ। ଟ୍ରେନ୍ଟା ଆସିବ ସେପଟୁ ଅନୁଗୁଳ ଦେଇକି। ପୁରୀରେ ବୁଲାବୁଲି କରିକି ସେଠୁ ପୁଣି ଆମେ ନାନୀ ଘରକୁ ପଳେଇବା। ସିଆଡ଼େ ବୁଲିକି ଆସିବୁ। ସେପଟେ ମା ସମଲେଶ୍ୱରୀ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ମାଙ୍କର ଇଏ ଥିବ ଯଦି, ଡୋରି ଲାଗିଥିଲେ ଆମେ ଯିବୁ। ଟ୍ରେନରେ ଚଢ଼ି ସାରିଲୁଣି। ତ ଏଇଠି ଆମର ସିଟ୍। ଦି ଜଣ ବସିଛନ୍ତି। ଅଙ୍କିତା, ହାଇ କର।
ଇଏ ପୁରୀ ଯିବ ଆସ।
କୋଉଠି ଯାଉଛ?
ପୁରୀ, ପୁରୀ ଜଗନ୍ନାଥ ମନ୍ଦିର ଯିବ।
ଏଇଠି ଯାଉଛୁ। ଏଇଠି ବସ। ଚାଲିଲା ଟ୍ରେନ୍। ଆମର ବ୍ୟାଗ୍ ସବୁ ଉପରେ ରହିଗଲା। ତ ଆମେ ଯାଉଛୁ ଆଜି, ବହୁତ ଖୁସି ଅଛୁ। ଏବେ ଆମେ ଟିଫିନ କରୁଛୁ।
ତେଲ ହେଇଛି ନା ଝାଡ଼ା
ମୋର ଏଇଟା।
କେତେ ଦେଇଛି?
ଟ୍ରେନ୍ ଏବେ ଚାଲୁଛି। ଖାଇସାରିଲେଣି ଏବେ ସିଙ୍ଗଡ଼ା, ସେମାନେ ସବୁ ଖାଉଛନ୍ତି। ଆମର ଟ୍ରେନ୍ ଚାଲୁଛି ଏବେ।
ମୋବାଇଲ ଚାର୍ଜର ବି ଦେଇଛି ନାଇଁ? ଏଠି ଚାର୍ଜ କରିପାରିବ ନା? Charger point.
ବହୁତ ଦିନରୁ ଆମର ଆଶା ଥିଲା ପୁରୀ ଯିବା ପାଇଁ, ତ ଆଜି ଯାଉଛୁ, ବହୁତ ଖୁସି ଲାଗୁଛି ଆମକୁ। ଜଗନ୍ନାଥ ପ୍ରଭୁଙ୍କୁ ଦେଖା କରିବୁ, ତ ସେଇଥିପାଇଁ ଆଜି ବହୁତ ଖୁସି ଲାଗୁଛି।
ବୁଲେଇ ପଡୁ ହେଲା, ବୁଲେଇ ପଡବା ଟିକେ। କିଏ ଗୋଟେ ଠାକିଆ ବଜେଇଲେ।
ଯାଉଛୁ ପୁରୀ। ଏବେ ୱେଟିଂ ରୁମରେ ଅଛୁ। ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଯାଉଛୁ। ତ ଏବେ ଆମେ ୱେଟିଂ ରୁମରେ ଅଛୁ। ସେ ଝିଆରୀ ଛୁଆଟା ଆସୁଛି ନେବା ପାଇଁ। ତାଙ୍କ ଘରେ ଆମେ ଆମ ବ୍ୟାଗ୍ ସବୁ ରଖିଦେଇକି ଯିବୁ। ତ ଏଇଠି ବି ଜଣେ ଅଛନ୍ତି, ଆମ ନାନୀଙ୍କର ସାଙ୍ଗ ଘର, ତାଙ୍କ ଭାଇନାଙ୍କର ଷ୍ଟାଫ୍, ତାଙ୍କ ଘରେ ଆମେ ଯାଇଛୁ। ପୁରୀ ବଡ଼ ଦାଣ୍ଡରେ ଅଛୁ ଏବେ। ଚାଲନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତାପରେ ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି କରିକି ପୁଣି ରିଟର୍ନ କରିବାର ଅଛି। ଆମେ ବଇଣ୍ଡା ଯିବୁ। ଆଜି ଆମକୁ ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କର ଡୋରି ଲାଗିଛି। ତ ମୁଁ ଭାବିଥିଲି ଆସିବା ପାଇଁ, କିନ୍ତୁ ମାନେ ପହଞ୍ଚିଲେ ବିଶ୍ୱାସ କରିବି ପୁରୀକୁ କହୁଛି, କିନ୍ତୁ ଆଶା ମୋର ପୁରା ହେଇଯାଇଛି। ତ ଖୁସି ଲାଗୁଛି ବହୁତ। ଜଗନ୍ନାଥ ମନ୍ଦିରକୁ ନେତ ପୁରା ଦେଖା ଯାଉଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିର। ଏଠି ଦୂରରୁ ଦେଖାଯାଉଛି ମହାପ୍ରଭୁଙ୍କର ମନ୍ଦିର। ଏବେ ଆମେ ପହଞ୍ଚି ଆସିଛୁ ବଡ଼ ଦାଣ୍ଡରେ। ଏବେ ଚାଲି ଚାଲିକା ଯାଉଛୁ। ବହୁତ ଭିଡ଼ ହେଇଛି ମନ୍ଦିର। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପୁରା ଆମକୁ ଦେଖାଗଲାଣି। ପୁରା ଶ୍ରୀମନ୍ଦିର ଦେଖାଯାଉଛି, ପୁରା ନେତ ପୁରା ଫୁରଫୁର ଉଡୁଛି। ଦର୍ଶନ କରିସାରିଲୁ, ତ ଏବେ ଖାଇବା। ତାପରେ ଖାଇବା ପହଞ୍ଚି ଯାଇଛି, ତ ଖାଇବା ଏବେ। ଏବେ ସମୁଦ୍ରକୁ ଯିବା ଚାଲନ୍ତୁ। ଖିଆ ପିଆ ତ ସବୁ ସରିଗଲା।
କିଏ ଶିଖିଛି? ଏଇଟା ହେଲା କୋଟଟା ହେଲା।
ଆମେ ଏବେ ଯାଉଛୁ ସେଇଠି ଟିକେ ସମୁଦ୍ରର ଦୃଶ୍ୟ ଟିକେ ଉପଭୋଗ କରିବା, ତାପରେ ରିଟର୍ନ କରିବା ପୁଣି ନାନୀ ଘରକୁ ବଇଣ୍ଡା।
ଯିବା ବଇଣ୍ଡାକୁ।
ହଉ, କହିଦେ କହିଦେ, କୋଉଠି ଯିବୁ? ବ୍ରିଜରୁ କୁଆଡ଼େ ଯିବୁ ଟିକେ କହିଦେ।
ଟ୍ରକଟା ନାଇଁ, ବସଟା ବି କହୁଥିଲେ।
ଆମେ ପହଞ୍ଚି ଗଲୁଣି ବୋଧେ ସମୁଦ୍ର। ପୁରୀରୁ ରିଟର୍ନ କରୁଛୁ, ଷ୍ଟେସନକୁ ଯିବା ଏବେ। ଷ୍ଟେସନରୁ ପଳେଇବା। ଅଟୋ ବାଲା ମାନେ ଖାଲି ପାସେଞ୍ଜର ନେବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଖାଲି ଗଲୁ ଆମେ ବଇଣ୍ଡା ନାନୀ ଘରକୁ। ତ ଦେଖିବା ନାନୀ କ'ଣ କରୁଛନ୍ତି। ଇଏ ଆମର ଭେଣି। ନାନୀ କୁଆଡ଼େ ଗଲେ ଟିକେ ଦେଖିବା। ଏଇଠି ସିପୁ, ଆମର ପୁତୁରା ବସିଛି। ସିପୁ। ତ ଯିବା। ଆଉ ନାନୀ କୋଉଠି ଅଛନ୍ତି? ନାନୀ ଏଠି ରୋଷେଇ କରୁଛନ୍ତି। ଏଠି ବଡ଼ି କରାହେଇଛି। ନାନୀ, ଆମେ ଏବେ ପହଞ୍ଚି ଯାଇଛୁ, ତ ଟିକେ ଫ୍ରେଶ ହେଇଯିବା।